ମୁଁ ଏବିଡି ବସରେ ଯାଉଥିଲି ଡାବୁଗାଁରୁ ଇନ୍ଦ୍ରାବତୀ।
ହଁ।
ଡାବୁଗାଁରୁ ଇନ୍ଦ୍ରାବତୀ ଯାଉଥିଲି, ଆମର ତାରାଗାଁ ପାଖରେ ଗାଡ଼ିଟା କାଟା ପ୍ଲେଟ୍ ନା କ'ଣ ଭାଙ୍ଗିଲାରୁ ଗାଡ଼ି କଣ୍ଟ୍ରୋଲ କରିବାକୁ କହିଲି ଡ୍ରାଇଭରକୁ। କଣ୍ଟ୍ରୋଲ କଲା ଭିତରେ ଗାଡ଼ିଟା ପଲଟି ହେଇଯାଇଛି। ଗାଡ଼ି ପଲଟି ହେଲା ପରେ ମୁଁ ବି ଜାଣିନାହିଁ, ମୋର ସାଙ୍ଗରେ ତିନି ଚାରି ମୋର ଉପରେ ହେଲାରୁ ମୁଁ ତାଙ୍କୁ ଠେଲା ପେଲା କରି ଉଠିକିନା ଡ୍ରାଇଭରକୁ କାଢ଼ିଲି। ଆଉ ସେତିକିରୁ ତ ସବୁ ଇଏ ହେଲେ।
ଗାଡ଼ି କେତେ ଜଣ ଥିଲା ଆଉ?
ଗାଡ଼ିରେ ଥିଲୁ ଗୋଟେ 50 ଲୋକ ଥିଲୁ।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି କ'ଣ?
ଇଞ୍ଜୋଡ଼ ମାନେ ବୋଲେ କାହାକୁ କିଛି ଏତେ ମାଣ୍ଡ ବାଜି ନାହିଁ, ତିନି ଚାରି ଲୋକକୁ ଟିକେ ଟିକେ ମାଣ୍ଡ ବାଜିଛି ଆଉ ଜଣେକୁ ହାତ ଛିଣ୍ଡି ଯାଇକି ଡେଥ୍ ହେଇଯାଇଛନ୍ତି ଆଜ୍ଞା। କେମିତି ଲୁଟଲା ବୋଲେ ଗାଡ଼ି ସେ କଣ୍ଟ୍ରୋଲ ନ କରିକିନା ଇଏ ହେଇଗଲା ଆଉ ଗାଡ଼ି କାଟା ପ୍ଲେଟ୍ ଭାଙ୍ଗିଲା, କ'ଣ ଗୋଟେ ସାଉଣ୍ଡ ହେଲା ସେ ବ୍ରିଜ୍ ପାଖରେ। ଇଏ କାଟା ପ୍ଲେଟ୍ ନା କ'ଣ ଗୋଟେ ଭାଙ୍ଗିଲାରୁ ଗାଡ଼ି ଉଲ୍ଟି ପଡ଼ିଲା। ଆଉ ସାମ୍ନା ସାମ୍ନି ଦୁଇଟା ଗାଡ଼ି ଗଲା ଯେ ହେଇଥାନ୍ତା, ସେ କଣ୍ଟ୍ରୋଲ କରଲା ବୋଲିକିନା ଗାଡ଼ି ପଲଟି ହେଲା।
ଟିକେ ଟିକେ ଆପଣଙ୍କର ଜୀବନ ବଞ୍ଚିଲା, କେମିତି କ'ଣ?
ହଁ, ମୋର ଆଉ କ'ଣ ଆଜ୍ଞା, ମୁଁ ଡ୍ରାଇଭର ଲୋକ ଟିକେ ସତର୍କରେ ଥିଲି।